ଆଉ ନମସ୍କାର, ମୁଁ ସଂଯୁକ୍ତା। ଆସ ଶାଗ ଭଜା କରିବା। ଶାଗ ପାଇଁ ମୁଁ ଖଡ଼ା ଶାଗକୁ କାଟିବା, ତା ଦେହରେ ପକାଇବା ପାଇଁ ରଖିଛି କଖାରୁ ଫୁଲ, ତା ଭୁଣ୍ଡି ମଧ୍ୟ ପକାଇଦେବା। ଜହ୍ନି ଗୋଟେ କାଟିବା, ଜହ୍ନି ଗୋଟେ କାଟିକି ଜହ୍ନି ଗୋଟେ କାଟିବା, କାଟିକି ପକାଇବା। ଆଉ ପିଆଜ ଛୋଟ ଛୋଟ କରି କାଟିବା। ପରିବା ସବୁ, ପରିବା ପିଆଜ ସବୁ କଟା ହେଇଗଲାଣି। ଆକୁ ଭଲ ଭାବରେ ଧୋଇବା। ଚାଲନ୍ତୁ ଶାଗ କାଟିବା। କଡ଼େଇ ଗରମ ହେଇଗଲାଣି, ତେଲ ପକେଇବା। ମୁଁ ରିଫାଇନ୍ ତେଲ ପକେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ପକେଇ ପାରିବେ। ଫୁଟଣ ଦେବା, ସୋରିଷ ଫୁଟିଗଲାଣି, ଶୁଖିଲା ଲଙ୍କା ଗୋଟେ ଯୋଡ଼େ ପକେଇବା। ଆସନ୍ତୁ ଏଥର ପିଆଜ ପକେଇକି ଭାଜିବା। ଗୋଟେ ଛୋଟ ପିଆଜ କାଟିଥିଲି, ତାକୁ ପକେଇବା। ଟିକେ ନାଲି ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଭାଜି ଆସିଲାଣି, ଏଥର ଛତୁ ପକେଇବା। ଛତୁ ପଡ଼ିଗଲା, ତାକୁ ଟିକେ ଭାଜିଦେବା। ଜହ୍ନି ପକେଇବା। ଜହ୍ନିକି କାଟିବା ପୂର୍ବରୁ ଧୋଇଦେବେ, ନହେଲେ ଜହ୍ନିରୁ ପାଣି ବାହାରିବ। କାଟିବା ପୂର୍ବରୁ ଧୋଇଦେଲେ ଆଉ ଅଳ୍ପ ପାଣି ବାହାରିବ। କମ୍ ଆଞ୍ଚରେ ରଖିବା, ପାଣି ଜହ୍ନିରୁ ପାଣି ବାହାରିବ। ଜହ୍ନି ହେଇଗଲାଣି, ଏବେ ଶାଗ ପକେଇବା। ଶାଗକୁ ମୁଁ ଚୁନ ଚୁନ କରି କାଟିକି ରଖିଛି। ଲେଉଟେଇ ଦେବା, ସବୁ ଯାକ ଶାଗ ପକେଇଦେବା, ଜାକି ଜାକି ଦେବା। ବଢ଼ିଆ ବାସ୍ନା ଆସୁଛି। ଲେଉଟେଇ ଦେବା, ଜାକି ଜାକି ଦେଇକି ଘୋଡ଼େଇ ଦେବା। ଶାଗକୁ ଲେଉଟ ଲେଉଟ ଦେଲେ ଧୀରେ ଧୀରେ ସେ କମି କମି ଆସିବ ଶାଗ। ଏଇନେ କରେଇ ଫୁଲ ଅଛି, କରେଇ ଅଳ୍ପ ହେଇଯିବ। ଅଳ୍ପ ଲୁଣ ପକେଇବା ଶାଗରେ, ସବୁବେଳେ କମ୍ ଲୁଣ ପକେଇବେ, ଅଧିକ ଲୁଣ ହେଲେ ଭଲ ଲାଗିବନି। କଖାରୁ ଫୁଲ ପକେଇବା, ଭଲକି ଲେଉଟେଇ ଦେବା, ଜାକି ଜାକି ଦେଲେ ହେଇଯିବ। କମ୍ ଆଞ୍ଚ ରଖିଲେ ମନ ପାଣି ବାହାରିକି ମନକୁ ଶାଗ, କଖାରୁ ଫୁଲ, ଜହ୍ନି ସବୁ ସିଝିଯିବ। ଦେଖନ୍ତୁ ଶାଗ କେତେ କମ୍ ହେଇ ଆସିଲାଣି, ପାଣି ବାହାରୁଛି। ଦେଖନ୍ତୁ କେତେ ପାଣି ଶାଗରୁ ବାହାରୁଛି। ଏସବୁ ମରିଲା ଯାଇକି, ମରିଲା ପରେ ଇଏ ହେଇଯିବ। ଏଥିରେ ଦେଖନ୍ତୁ ଛତୁ ହେରିକା କେମିତି ସୁନ୍ଦର ଦିଶୁଛି ସବୁ। ଏଥିରେ କଖାରୁ କାଟିକି ମଧ୍ୟ ପକେଇ ପାରିବେ, ଛଚିନ୍ଦ୍ରା ମଧ୍ୟ ପକେଇ ପାରିବେ। ସିଝିଗଲାଣି, ତେଲ ଟିକେ ଖେଳେଇକି ଭାଜିଦେବା। ପାଣି ମରିଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଗ ଭଜା ହେଇଗଲା। ଏଥର ଗ୍ୟାସ୍ ଅଫ୍ କରିଦେବା। ଶାଗ ଭଜା କରନ୍ତୁ, ଖାଆନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଦିଅନ୍ତୁ। ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବନ୍ଦ କରିବେନି, ଦେଖିକି ମୋ କମେଣ୍ଟ ମଧ୍ୟ କରିବେ।